10 ଦଫା ଦାବି ନେଇ ଆଜିଠାରୁ ରାଜ୍ୟବ୍ୟାପୀ ଡ଼୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡ଼୍ରାଇଭର ମହାସଂଘ। ଡ଼୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ଼୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ତେବେ ବସ୍ତା ଡ଼୍ରାଇଭର ମହାସଂଘ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀଛକଠାରେ ଆନ୍ଦୋଳନ କରାଯାଇଛି। ଜରୁରୀକାଳୀନ ଯାନକୁ ଛାଡ଼ିଦେବା ସହିତ ପରିବହନ କରୁଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କ ହକ୍ ପାଇଁ ଏହି ଆନ୍ଦୋଳନ କରାଯାଉଛି। ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ଜଣାଯାଇଛି ବୋଲି କହିଛନ୍ତି ଡ଼୍ରାଇଭର ମହାସଂଘର କର୍ମକର୍ତ୍ତା।
ଦାବି କ'ଣ ରଖିଛନ୍ତି? କାହିଁକି ଆନ୍ଦୋଳନ?
ଦାବି ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନା କରି, ସରକାର ବାରବାର ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇ ଚାଲିଥିଲେ, ଏବେ ମାର୍ଚ୍ଚ ଏ ଯେଉଁ ଡିସେମ୍ବର 15 ତାରିଖ ସୁଦ୍ଧା କାର୍ଯ୍ୟ ହେଇଯିବ ବୋଲି। ତେଣୁ ତିନି ଥର, ତିନି ତିନି ଥର ଆମେ ଭୁବନେଶ୍ୱର ଗଲା ପରେ ପଦଯାତ୍ରା ବି କଲୁ, ଦଣ୍ଡବତ ଯାତ୍ରା କଲୁ। ତେଣୁ ସରକାରଙ୍କ ପାଖରେ ଦ୍ୱାରସ୍ଥ ହୋଇ ବାରମ୍ବାର ସରକାର ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ଲାଷ୍ଟରେ ଏଇ ପନ୍ଥା ବାଛିଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତେଣୁ ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ। ନିହାତି ଭାବରେ ଆମେ ସରକାରଙ୍କୁ ବାରମ୍ବାର ଚେତାଇ ଦେବା ପାଇଁ ଏବେ ଚାହୁଁଛୁ କି ଯେ ଆଜି ଆମେ ଯାହାକୁ ଫଳରେ ସମସ୍ତଙ୍କୁ ସବୁ ଡ୍ରାଇଭର ଭାଇମାନଙ୍କୁ ବୁଝେଇ ବୁଝାଇକି ଛାଡ଼ୁଛୁ ବାହାରିଆ ଗାଡ଼ି ଯେଉଁ ଅଛି। ତାପରେ ଆସନ୍ତା କାଲିଠୁ ଆମେ ଆନ୍ଦୋଳନରେ ପୁରା ଗାଡ଼ି ମଟର ସବୁ ବନ୍ଦ କରିବୁ।
ମାନସ କୁମାର।
ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ ତ ଆମେ ବହୁ ପୂର୍ବରୁ ଆପଣମାନେ ଆମମାନଙ୍କ ସାଥ ଦେଇଛନ୍ତି, ଆମର ସବୁ ସୁଖ ଦୁଃଖର ସାଥ ଦେଇ ସରକାରଙ୍କୁ ଜଣେଇଛନ୍ତି। ସବୁ ତ ସେ ପଦିଆ କଥା କହୁଛେ। ସରକାର ଆମକୁ ମୌଳିକ ଅଧିକାର ଦିଅନ୍ତୁ। ଆମେ ବହୁତ କିଛି ଅଧିକ ଡିମାଣ୍ଡ କରିନାହୁଁ। ଆମ ପିଲାଙ୍କଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଆମେ ଯେକୌଣସି ଛୋଟ ଛୋଟ ଅଧିକାର ଗୁଡ଼ା ମାଗିଛୁ। ସରକାର ଆମକୁ ଠକୁଛନ୍ତି, ବହୁତ ଥର ଠକିଲେଣି। ବସିବା, ଆଲୋଚନା କରିବା, ତା ଭିତରେ ଆମକୁ ଗୋଟେ କାଢ଼ି ପକାଇଲା ଭଳିଆ କରୁଛନ୍ତି, ଯାହାକି ଆଲୋଚନା କହିକି ଆମକୁ ରଖିଦେଉଛନ୍ତି। ଆମେ ଦୌଡ଼ୁଛେ, ଧାଉଁଛେ, ଆସୁଛେ, ହଁ କଥା ହେବା, ହଁ କଥା ହେବା, କିନ୍ତୁ କିଛି ବୁଝୁନାହାନ୍ତି। ତେଣୁ ଏଥର ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା, ରାଜରାସ୍ତାରେ ବସିବା, କୌଣସି ପାଠପଢ଼ା ଗାଡ଼ି, ଆମ୍ବୁଲାନ୍ସ, ଅଧିକ ଗାଡ଼ି ଗୁଡ଼ିକୁ ଆମେ ଛାଡ଼ିଦେବା, ବାକି ଏମର୍ଜେନ୍ସି ଗାଡ଼ି ଗୁଡ଼ିକୁ, ବାକି ବାହାର ଗାଡ଼ି ଗୁଡ଼ିକୁ ଆମେ ଶାନ୍ତିପୂର୍ଣ୍ଣ ବୁଝାଉଛୁ, ଭାଇମାନେ ଆପଣ ଆମକୁ ସେ ସାଥ ଦିଅନ୍ତୁ, ଆମ ସରକାର ଆମ କଥା ମାନି ନିଅନ୍ତୁ। ସେମାନେ କଥା ଦେଉଛନ୍ତି ଆମେ କାଲିଠୁ ଆପଣମାନଙ୍କ ସହିତ ସାଥ ଦେବା। ଏଭଳି ଆମେ ବସିଛୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।